ଆଜି ନାଲକୋର ଫାଉଣ୍ଡେସନ୍ ଡେର ପ୍ରଥମ ଦିବସ, inauguration day. His Excellency Governor of Odisha Doctor S.C. Jamir inaugurate କରି, ତା ସହିତ ନାଲକୋର ଯେଉଁ ଗୋଟେ ପରମ୍ପରା ରହିଛି ଯେ ନାଲକୋ ଫାଉଣ୍ଡେସନ୍ ଡେ ଲେକ୍ଚର ଦିଆ, ସେ ଲେକ୍ଚରଟାକୁ ବି ସେ ମଧ୍ୟ ଦେଲେ। ଆଉ ଆଜି ଏ ଫାଉଣ୍ଡେସନ୍ ଡେରେ ଆମେ ଚାରିଟା ଡୋମେନ୍ରେ, ଗୋଟେ ହେଲା rehabilitation and resettlement of physically challenged, NALCO Smiles Award, ଗୋଟେ ହେଲା ଫାଇନ୍ ଆର୍ଟ୍ସରେ ଗୋଟେ ଆୱାର୍ଡ଼, ତାପରେ ଷ୍ଟାର୍ଟଅପ୍ ଆୱାର୍ଡ଼, ଯେଉଁଟାକି ଜଣେ ଓମେନ୍ ଏଣ୍ଟରପ୍ରେନିୟର ଦିଏକି ଅଲ୍ ଓମେନ୍ ଇଣ୍ଡଷ୍ଟ୍ରି କରିଛନ୍ତି, first lady under standup and startup scheme ଓଡ଼ିଶାରୁ। ଆଉ ସିଏ ବି ସରପଞ୍ଚ ଥିଲେ, ଆକ୍ଚୁଆଲି ଏକ୍ସ ସରପଞ୍ଚ ଥିଲେ। So it was a quite good thing. ତାଙ୍କୁ ନାଲକୋ ରେକଗ୍ନାଇଜ୍ କରିକି ତାଙ୍କୁ ଇଏ ଆୱାର୍ଡ଼ ଦେଇଛି। ତା ସହିତ ଗ୍ରୀନ୍ ଆୱାର୍ଡ଼ ବି ଦିଆହେଇଛି, ଯେଉଁଟାକି ନାଲକୋ ପ୍ରମୋଟ୍ କରୁଛି ଗ୍ରିନେରୀ ଆଉ ପରିବେଶର ସୁରକ୍ଷା ପାଇଁ। ସେଥିରେ ଦୁଇ ଜଣ ଇଞ୍ଜିନିୟରଙ୍କୁ ଦିଆହେଇଛି। ଆଉ କାଲି ହେଉଛି ଆମର ନାଲକୋର ପ୍ରତିଷ୍ଠା ଦିବସର ଉଦଯାପନ ଦିବସ। ସେଥିରେ ଅନରେବୁଲ୍ ମିନିଷ୍ଟର ମାଇନ୍ସ ଶ୍ରୀ ନରେନ୍ଦ୍ର ସିଂ ତୋମାର ଜଏନ୍ କରିବେ ଚିଫ୍ ଗେଷ୍ଟ ହେଇ। ଆଉ Honourable Minister of Petroleum and Skill Development Dharmendra Pradhan ji, ସେ ବି ଜଏନ୍ କରିବେ ଗେଷ୍ଟ ଅଫ୍ ଅନର୍ ହେଇ। ଆମର ଉଦଯାପନ ଦିବସରେ ଆମେ ତିନିଟା ପ୍ରୋଜେକ୍ଟ ନାଲକୋର ତାକୁ ଦେଶ ପାଇଁ ତାକୁ ଡେଡିକେସନ୍ କରୁଛୁ। ଗୋଟେ ହେଲା ଯେ ପଞ୍ଚପଟପାଣି ମାଇନ୍ସ, ଯେଉଁଟାକି 3.1 ମିଲିୟନ୍ ଟନ୍ର ବକ୍ସାଇଟ୍ ପ୍ରଡକ୍ସନ୍ କରିବ, ସେଇଟାକୁ ଡେଡିକେସନ୍ କରାହେବ। ତାର ଅପରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଦ୍ୱିତୀୟରେ ଗୋଟେ ପାୱାର ୟୁନିଟ୍ 18.5 ମେଗାୱାଟ୍, ଯେଉଁଟାକି କୋ ଜେନେରେସନ୍ ପାୱାର, ଷ୍ଟିମ୍ ଆଉ ପାୱାର ଦୁଇଟା ଯାକ କରିପାରିବ, ସେଇଟା ବି ଦାମନଯୋଡ଼ିରେ, ସେଇଟା ବି ଡେଡିକେସନ୍ ହେବ। ତା ସହିତ ଅନୁଗୁଳରେ ଗୋଟେ ଫାର୍ଷ୍ଟ ଟାଇମ୍, ଯେଉଁଟାକି ଇଣ୍ଡିଆରେ ଆଉ ୱାର୍ଲଡ଼ରେ, ଯେ ନାନୋ ବେସ୍ଡ ଏମ୍ବ୍ରିଓ ଟେକ୍ନୋଲୋଜିରେ ଗୋଟେ ଡିଫ୍ଲୋରାଇଡେସନ୍ ପ୍ଲାଣ୍ଟ କରାଯାଇଛି। ଆପଣମାନେ ଜାଣନ୍ତି, ଫ୍ଲୋରାଇଡ୍ କଣ୍ଟାମିନେସନ୍ ଗୋଟେ ଇଣ୍ଡିଆର ଆରାଉଣ୍ଡ 12ଟା ଷ୍ଟେଟ୍ରେ ଫ୍ଲୋରାଇଡ୍ କଣ୍ଟାମିନେସନ୍ ହେଉଛି, ଅଣ୍ଡରଗ୍ରାଉଣ୍ଡ ଫ୍ଲୋରାଇଡ୍ କଣ୍ଟାମିନେସନ୍। ସେଇଟାକୁ ବହୁତ ସ୍ମୁଥଲି ଆଉ ଏକଦମ ପ୍ୟୁରିଟି ସହିତ ଏ ଟେକ୍ନୋଲୋଜି କରିପାରିବ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ହେଇଛି। ଫାର୍ଷ୍ଟ ହାଫ୍ରେ ନାଲକୋର ପରଫର୍ମାନ୍ସ ବହୁତ ଷ୍ଟ୍ରଙ୍ଗ ପରଫର୍ମାନ୍ସ ହେଇଛି। ଆମେ ଲାଷ୍ଟ ଇୟର୍ ଯେତିକି ଟର୍ନ ଓଭର ଥିଲା, 3200 ଥିଲା, this time 4118, ଯାହା ମାନେ ଆରାଉଣ୍ଡ 30% ଗ୍ରୋଥ୍ ହେଇଛି ଟର୍ନ ଓଭରରେ। ଆଉ ଆମେ ଆଶା କରୁଛୁ ଯେ ଇଏ ବର୍ଷ ଶେଷରେ ନାଲକୋର ଟର୍ନ ଓଭର 8100 କୋଟିରୁ ବି ଅଧିକା ହେବ। GST ଲାଗୁ ହେଲା ପରେ ନାଲକୋର 100 କ୍ରୋର୍ ଯେଉଁ ଆମେ ଟ୍ୟାକ୍ସ ବେନିଫିଟ୍ ପାଇଥିଲୁ, ସେଇଟାକୁ we have passed on to ଆମର ଯେଉଁ କଷ୍ଟମରମାନଙ୍କୁ। ପ୍ରତ୍ୟେକ ଟନ୍ରେ 3000 ଟଙ୍କା କନସେସନ୍ ଦେଇ ଆମେ ପାସ୍ ଅନ୍ କରିଛୁ। ଆଉ ପୋଷ୍ଟ GSTରେ ନାଲକୋର net profit 92% growth ହେଇଛି। ତେଣୁ ଏଇଟା କାରଣ ଗୁଡ଼ାଏ ଅର୍ଗାନାଇଜଡ଼ ୱେରେ ଯେତେବେଳେ ହେଲା ଯେଉଁ some of the business segment, ସେଇଟା ବେନିଫିଟ୍ ହେଇଛି। ଆଉ CSRରେ ନାଲକୋ ବର୍ତ୍ତମାନ ଅନେକ ପଦକ୍ଷେପ ନେବ। ସବୁଠୁ ଗୋଟେ ବଡ଼ ପଦକ୍ଷେପ ହେଲା ଯେ ଜଗନ୍ନାଥ ପୁରୀରେ ଯେଉଁ ଆଇକନିକ୍ ଶ୍ରାଇନ୍ ଅଛି, ତାର ଡେଭଲପମେଣ୍ଟ ପ୍ରୋଜେକ୍ଟ ନାଲକୋ ହାତକୁ ନେଇଛି।